ବହୁ ପ୍ରତୀକ୍ଷିତ ହିନ୍ଦୀ ଚଳଚ୍ଚିତ୍ର 83କୁ ବଡ଼ ପରଦାରେ ରିଲିଜ୍ ହେବାକୁ ଆଉ ମାତ୍ର କିଛି ଦିନ ବାକି ଅଛି। ମାତ୍ର ଏମିତି ଲାଗୁଛି କି ଏହି ଫିଲ୍ମର ପ୍ରମୋସନକୁ ନେଇ ପୁରା ଦେଶ କମର କସି ଦେଇଛି। କବୀର ଖାନଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମ 1983 ମସିହାରେ କ୍ରିକେଟ ବିଶ୍ୱକପ୍ରେ ଭାରତର ବିଜୟ ଉପରେ ଆଧାରିତ ହୋଇଛି। ଆଉ ଯେଉଁ ଫିଲ୍ମରେ କ୍ୟାପ୍ଟେନ୍ କପିଲ ଦେବଙ୍କ ଚରିତ୍ରରେ ରଣବୀର ସିଂଙ୍କୁ ଦେଖିବାକୁ ମିଳିବ। ତେବେ କେବଳ ରଣବୀର ସିଂ ନୁହନ୍ତି, 83 ବିଶ୍ୱକପ୍ରେ ଖେଳିଥିବା ସମସ୍ତ ଭାରତୀୟ କ୍ରିକେଟରଙ୍କ ଭୂମିକାରେ ଭିନ୍ନ ଭିନ୍ନ ଅଭିନେତାଙ୍କୁ ଦେଖିବାକୁ ମିଳିବ। ସେହିପରି ସେତେବେଳର ଭାରତୀୟ ବୋଲର ମଦନ ଲାଲଙ୍କ ଭୂମିକାରେ ନଜର ଆସିବେ ହାର୍ଡି ସନ୍ଧୁ। ତେବେ ଫିଲ୍ମ ରିଲିଜ୍ ହେବା ଆଗରୁ ହିଁ ହାର୍ଡି ସନ୍ଧୁଙ୍କର ଏକ ଭିଡ଼ିଓକୁ ନେଇ ଦେଶ ତମାମ ଏବେ ବେଶ୍ ଚର୍ଚ୍ଚା ହେବାରେ ଲାଗିଛି। 1983 ବିଶ୍ୱକପ୍ରେ ଭାରତର ଐତିହାସିକ ବିଜୟ ପଛରେ ମଦନଲାଲଙ୍କ ଭୂମିକା କେତେ ମହତ୍ତ୍ୱପୂର୍ଣ୍ଣ ଥିଲା, ତାକୁ ଏକ ସିନ୍ରେ ଦର୍ଶାଯାଇଛି। କେବଳ ଯେ ସେ ବିଶ୍ୱକପ୍ ବିଜୟର ମହତ୍ତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ତାହା ନୁହଁ, ମଦନଲାଲ ଫାଇନାଲ ମ୍ୟାଚ୍ରେ ନିଜର ପ୍ରତିଶୋଧ ନେବାକୁ କପିଲ ଦେବଙ୍କୁ ବାରମ୍ବାର ବୋଲିଂ କରିବାକୁ ଅନୁରୋଧ ପରେ ଅନୁରୋଧ କରିଥିଲେ। ଏହି ଫିଲ୍ମର ଟିଜରରେ ତାହା ଏବେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି, ଯାହାର ଖୁଲାସା ମଧ୍ୟ ଖୋଦ୍ କପିଲ ଦେବ କରିଛନ୍ତି। ମଦନଲାଲ 1983 ବିଶ୍ୱକପ୍ରେ ଜଣେ ପ୍ରତିଭାଶାଳୀ ବୋଲର ଥିଲେ। ମାତ୍ର 83ର ବିଶ୍ୱକପ୍ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷର ପ୍ରଥମ କିଛି ଓଭରରେ ମଦନଲାଲଙ୍କୁ ଚୌକା ପଡ଼ିଥିଲା, ଯାହାକୁ ନେଇ କପିଲ ଦେବ ତାଙ୍କୁ ଆଉ ସେହି ସ୍ପେଲ୍ର ବୋଲିଂ କରିବାକୁ ଦେବାକୁ ଚାହୁଁନଥିଲେ। ମାତ୍ର ମଦନଲାଲ ବୋଲିଂ ପାଇଁ କପିଲ ଦେବଙ୍କୁ ବାରମ୍ବାର ଅନୁରୋଧ କରିଥିଲେ। ଏପରିକି ଭିଭନ ରିଚାର୍ଡଙ୍କୁ ମଦନଲାଲ ଆଉଟ୍ କରି ରିଭେଞ୍ଜ ନେବାକୁ ଚାହୁଁଥିଲେ, କାରଣ ଭିଭନ ରିଚାର୍ଡ ମଦନଲାଲଙ୍କୁ ଟାର୍ଗେଟ୍ କରୁଥିଲେ। ସେଥିପାଇଁ ସେ ରିଚାର୍ଡଙ୍କୁ ଆଉଟ୍ କରିବାକୁ ଚାହୁଁଥିଲେ। ପରେ କପିଲ ଦେବଙ୍କ ଇଚ୍ଛା ନଥିଲେ ମଧ୍ୟ ଯେତେବେଳେ ସେ ବାରମ୍ବାର ଅନୁରୋଧ କରିଥିଲେ, ତେଣୁ ବାଧ୍ୟ ହୋଇ ସେ ମଦନଲାଲଙ୍କୁ ବୋଲିଂ କରିବାକୁ ଦେଇଥିଲେ। ଆଉ ତାପରେ କମାଲ କରିଥିଲେ ମଦନଲାଲ। ଭାରତର ବିଜୟକୁ ଏକ ପ୍ରକାର ସୁନିଶ୍ଚିତ କରିଦେଇଥିଲେ ମଦନଲାଲ। ତେବେ କପିଲ ଦେବ ଏହି ଘଟଣାକୁ ଏକ କାର୍ଯ୍ୟକ୍ରମରେ ସେୟାର କରିଥିବା ବେଳେ 83 ଫିଲ୍ମରେ ମଧ୍ୟ ଏହି ଘଟଣାକୁ ରଣବୀର ସିଂ ଓ ହାର୍ଡି ସନ୍ଧୁ ରିକ୍ରିଏଟ୍ କରିଛନ୍ତି, ଯାହାର ଏକ ଭିଡ଼ିଓ ମଧ୍ୟ ରିଲିଜ୍ କରାଯାଇଛି। ଆଉ ଏବେ ଏହି ଭିଡ଼ିଓ ବେଶ ଲୋକାଦୃତ ହେବାରେ ଲାଗିଛି। ତେବେ ରଣବୀର ସିଂ ଓ ଦୀପିକା ପାଦୁକୋନଙ୍କ ଅଭିନୀତ ଓ କବୀର ଖାନଙ୍କ ନିର୍ଦ୍ଦେଶିତ ଫିଲ୍ମ 83 ଆଗାମୀ ଡିସେମ୍ବର 24ରେ ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି। ହିନ୍ଦୀ ସହିତ ତାମିଲ, ତେଲୁଗୁ, କନ୍ନଡ଼ ଓ ମାଲାୟାଲମ ଭାଷାରେ ରିଲିଜ୍ ହେବ ଏହି ଫିଲ୍ମ। ତେବେ ଏହି ଫିଲ୍ମ ଦେଖିବାକୁ ଆପଣଙ୍କର କେତେ ଉତ୍ସାହ ରହିଛି, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ରହୁଛି, ପୁଣି ଫେରିବି ଖୁବ୍ ଶୀଘ୍ର ଆଉ ଏକ ଖବର ସହ। ନମସ୍କାର।